ଦର୍ଶକ ବନ୍ଧୁ, ଇ ଯେନ୍ ଦେଖୁଛନ୍ ଫଟୋଟା, ଇ ଯେନ୍ ବାବା ଆଉ ଯେନ୍ ମହିଳାର ଅନେକ ଦିନ ହେଲାନ ଏଟା ଭାଇରାଲ ହଉଛେ ସୋସିଆଲ ମିଡ଼ିଆରେ। ଆଉ ବାବା ମାନକେ ବିଭିନ୍ନ ପ୍ରକାର କଥା କୁହାଯାଉଛି। ଇଏ ବାବା ଯେନ୍ ଦେଖୁଛନ୍ ଫଟୋଟା ଆର୍ ଇଏ ମହିଳା ଜଣକ, ତାଙ୍କର ପରେ ଆଈ ଲଭ ୟୁ ହେଇଛେ, ଆଈ ଲଭ ୟୁ। ଦର୍ଶକ ବନ୍ଧୁ, ଧ୍ୟାନ ଦେଇକରି ଶୁନବେ ମୋର କଥା, ତାପରେ ଆପଣମାନେ କମେଣ୍ଟ କରବେ। ନମସ୍କାର, ଜୁହାର ଦର୍ଶକ ବନ୍ଧୁ, ପ୍ରସାଦ ସୋସିଆଲ ମିଡ଼ିଆ କେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯେନ୍ ବାବା ମହିମା ଧର୍ମ ବୋଲିକରି କୁହାଯାଉଛି ଯେ ମୋର୍ ବୁଦ୍ଧି ବିବେକ ଅନୁସାରେ ମୁଇଁ କହେମି, ମୁଇଁ କାହାକେ ଆକ୍ଷେପ ନି କରବାର୍, ଯେନ୍ଟା ମୋର୍ ବୁଦ୍ଧିରେ ପୁରସି ସେ କଥା ମୁଇଁ କହେସି। ଦର୍ଶକ ବନ୍ଧୁ, ମହିମା ଧର୍ମରେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଲେଖିଛନ୍ ମହିମା ଧର୍ମ ବିଷୟରେ। ଭୀମ ଭୋଇର ପରିବାର ଥିଲା କି ନି ଥାଇ ଆପଣମାନେ ପହଲା ଜାଣିଛନ୍ କି ନି? ପହଲା ଜାନୁନ୍। ଯିଏ ପରିବାର କରିଦେଲା ସେ ବାବା ନାଇଁ ସେ କାହେଁ? ଯେ ପରିବାର କଲେ ସେ ସାଧୁ ନାଇଁ ସେ କାହେଁ? ଯେ ଏତେ ରିସେ ସୋସିଆଲ ମିଡ଼ିଆରେ ଡିଙ୍ଗରା ପିଟା ଯାଉଛେ, ଆରେ ସେ ବାବା ଆଉ ସେ ମହିଳାର ତାଙ୍କର ସମ୍ପର୍କ ଗଢ଼ି ଉଠିଛେ, କାଁ ଅସୁବିଧା ହେଲା? ହଁ, ସେ ମହିଳା ବାବାକେ ଛାଡ଼ିକିରି ଆର୍ ଜଣେ ଘଏତା କରବେ କି ଇଏ ଇ ବାବା 10ଟା ମେହେଜି କି 50ଟା ମେହେଜି କି ଇତ୍ୟାଦି ଅନେକଟା ମେହେଜି ଉପରେ ଲୋଭ କରବେ କି ଖରାପ କାମ କରବେ ସମାଜରେ ବେଲେ ସେଟା ଖରାପ ହେ। ହେଲେ ଗୁଟେ ବାବା ହେଇକରି ତ ପରିବାର କରବାଟା ମନା ନାଇଁ ସେ। ଯଦି ମୁଇଁ ଯାହା ଜାନିଛେ ସୋସିଆଲ ମିଡ଼ିଆରେ କେନ୍ଟା ସତ୍ୟତା ଏ ଯେ କହି ନି ପାରେ, ଯଦି ସେମାନେ ରିଏଲରେ ତାଙ୍କର ଲଭ୍ ହେଇଛେ, ଭଲ ପିଆ ପୁଇ ହେଇଛନ୍ ବୋଇଲେ ବିରୋଧ ନି କରବାର କଥା। ଜଣେ ସାଧୁ ବି ପରିବାର କରିପାରବା, ହେନ୍ତା ନି ସେ। ଭୀମ ଭୋଇର ପରିବାର ଥିଲା ଆପଣମାନେ ଜାନିଛନ୍ କି ନି? ଭୀମ ଭୋଇର ପରିବାର ଥିଲା ବୋଲି ଆପଣମାନେ ଜାନିଛନ୍ କି ନି? ତାଙ୍କର ପୁଅ ଝି ଥିଲା ବୋଲି ଜାନିଛନ୍ କି ନି? ନି ଜାଣି ବେଲେ ଭଲ ଭାବେ ଜାଣୁନ୍ ଯେ ଏତେ ବାବା ମାନକେ ମହିମା ଧର୍ମକେ ଏତେ ଅପମାନ କରି ଦଉଛନ୍। ଲୋକମାନେ କହି ଦଉଛନ୍ ମହିମା ଧର୍ମର ଅପମାନ ହେଇଗଲା, ବାବା ମାନଙ୍କର ଅପମାନ ହେଇଗଲା। କାଣା ଜଣେ ସାଧୁ ହେଲେ, ଜଣେ ବାବା ହେଲେ କାଣା ସେ ବିହା ହେବାର ତାର ଅଧିକାର ନାଇଁ ନକେଁ? ତାକେ ସ୍ତ୍ରୀ ରଖବାର ଅଧିକାର ନାଇଁ ନକେଁ? ହଁ, ସେ ଯଦି ଖରାପ କାମ କରିଛନ୍ ବୋଲେ ସେଟା ଭୁଲ ହେ। ହେଲେ ମୋର୍ କହିବାରଟା କାଣା ଯେ ଭଲ ଭାବେ ବୁଝୁନ୍। ଜଣେ ବାବା ହଉ କି ଜଣେ ମାତା ହଉ କି ଜଣେ ସାଧୁ ହଉ, ପରିବାର କରବାରଟା ଖରାପ ନାଇଁ ସେ। ହଁ, ସେମାନେ ଯଦି ଖରାପ କାମ କରବେ ସେଟା ଖରାପ ହେ। ଏଟା ଭଲ ଭାବେ ଜାନୁନ୍ ଯେ ଏତେ ରିସେ ସେ କେନ ଘଟଣାଟେ ଘଟିଗଲା, କାଣା ହେଲା ଯେ ଏତେ ରିସେ ବାବା ମାନକେ ଅପମାନ ଦେବାଟା, ମହିମା ଧର୍ମକେ ଅପମାନ ଦେବାଟା ଏଇଟା ଠିକ ନାଇଁ ସେ। ବୁଝିପାରୁଛନ୍ କି ନି? ଜଣେ ସାଧୁ, ଜଣେ ବାବା ସେ ପରିବାର କରିପାରବେ ତ କିଛି ଅସୁବିଧା ନାହିଁ। ହଁ, କେନ ଚୋରି କରବେ, ହତ୍ୟା କରବେ, ମିଥ୍ୟା କରବେ, ଅନ୍ୟ ଝି ଭଉଣୀମାନଙ୍କୁ ଖରାପ କାମ କରବେ, ଖରାପ ନଜରରେ ଦେଖବେ କି ଲୋକଙ୍କ ପ୍ରତି ଖରାପ କାମ କରବେ, ସେଟା ଖରାପ ହେ। ତାଙ୍କର ଦୁହି ଲୋକର ପ୍ରେମ ସମ୍ପର୍କ ଗଢ଼ି ଉଠିଛେ, ସେମାନେ ଦୁଇଟା ପରିବାର କରବାର କୌଣସି ପ୍ରକାର ଭୁଲ ନିନ ମୋର୍ ମତରେ। ଯଦି ସେମାନେ କୌଣସି ଅଲଗା ଭୁଲ କରିଛନ୍ ତାହେଲେ ଆପଣମାନେ କହିପାରିବେ, କିନ୍ତୁ ଦୁଇ ଲୋକ ପ୍ରେମ ସମ୍ପର୍କ ଗଢ଼ି ଉଠୁଥିବା ପ୍ରେମକେ ବିରୋଧ କରବାଟା ଠିକ ନାଇଁ। ସେ ସାଧୁ ହଉ ଯିଏ ହଉ, ତାଙ୍କର ଇଚ୍ଛା ଲାଗଲା ସେମାନେ ପ୍ରେମ କଲେ, ଏଥିରେ ଦୋଷ କାଣା ରହେଲା? ହଁ, ସେମାନେ ଏକରୁ ଦୁଇଟା ହେଇଛନ୍ କି କାଣା ଭୁଲ କରିଛନ୍ ତାକେ ଦେଖୁନ୍। ଗୋଟେ ପୁରୁଷ ତିନିଟା ଚାରିଟା ଅନେକଟା ସ୍ତ୍ରୀ ବି ରଖିପାରୁଛନ୍ ଆଉ ରଖିକରି ଚଲଉଛନ୍, କିନ୍ତୁ ତାକେ ଗୋଟେ ଜାଗାରେ ରଖିକରି ଚଲଉଛନ୍, ତ ସେଥିରେ ଅସୁବିଧା କାଣା ଅଛି? ହଁ, ସେ ମା ସେ ଯେନ୍ ମହିଳା ଜଣକ ଯଦି ଭୁଲ କାମ କରୁଛନ୍ କି ବାବା ଯଦି ଭୁଲ କାମ କରିଛନ୍ ବୋଇଲେ ସେଟା କହିପାରବେ, କିନ୍ତୁ ମୋର୍ ମତରେ ଇ ଯେନ୍ ଭଲ ପାଇକରି ତାଙ୍କର ଯେନ୍ ପ୍ରେମ ସମ୍ପର୍କ ଗଢ଼ି ଉଠିଛେ ଦୁହି ଲୋକର ମନରେ ଯଦି ସେଟା ହେଇଛେ ବୋଇଲେ କୌଣସି ପ୍ରକାର ଭୁଲ ନେଇ ସେ, କୌଣସି ପ୍ରକାର ଅନ୍ୟାୟ ନେଇ ସେ। ପ୍ରସାଦ ମହାଦେବଙ୍କର ମତରେ ତାଙ୍କର ଇଚ୍ଛା ହେଲା ସେମାନେ କଲେ, କାହାର ଚୋରି କରି ତ ନେଇଯିବାର ନା, କାହାର ଅନ୍ୟାୟ କରି ନେଇଯିବାର। ତ ଆପଣମାନଙ୍କର କାଣା ଲାଗୁଛି? ଜଣେ ସାଧୁ ବି ବିହା ହେଇପାରବା? କାଣା ସାଧୁ ହେଲେ ବିହା ନି ହୁଅନ୍ କେଁ? ଏଟା କେନ୍ ନୀତି ଏ? ଭୀମ ଭୋଇ କାଣା ବିହା ନି ହେଇ କେଁ? ଭୀମ ଭୋଇର ପିଲା ଛୁଆ ସ୍ତ୍ରୀ ନି ଥାଇ କେଁ? ଭଲ ଭାବେ ଆପଣମାନେ ଜାଣିଛନ୍ କି ନି?
ଜଣେ ସାଧୁ ହେଇଗଲା, ବାବା ହେଇଗଲା, ସେ ବିହା ନି ହେଇପାରେନ? ବାରେ, ତାର ଘର ସଂସାର ନାଇଁନ? ଯାହାର ମନ ଲାଗଲା ଘର ସଂସାର କରବା, କାହାର ମନ ନି ଲାଗଲା ନି କରେ। ହେଥିରେ ହକାର ହେବାର କାଁ ଦରକାର ଅଛି? ହେଥିରେ ବଦନାମ କରବାର କାଁ ଦରକାର ଅଛି? କଥା ଏଇଟା, ସେମାନେ ଯଦି ଭୁଲ କାମ କରୁଛନ୍ ବେଲେ ତାକେ କହିପାରବେ, ସେମାନେ ଯଦି ଅନ୍ୟାୟ କରୁଛନ୍ ବେଲେ କହିପାରବେ। ଆଉ ତାଙ୍କୁ ହିଂସା କରବାଟା, ଅହଙ୍କାର ହେବାଟା, ଏଇଟା ଠିକ୍ କଥା ନାଇଁ ସେ ମୋର୍ ମତରେ। ସେମାନେ ଯଦି ଦୁହି ଲୋକର ଇଚ୍ଛାରେ କରିଛନ୍ ବେଲେ କୌଣସି ପ୍ରକାର ଭୁଲ ନାଇଁ ସେ। ଆଉ ସେମାନେ ଯଦି ଭୁଲ ରାସ୍ତା କରିଛନ୍ ବେଲେ ସେଟା ଭୁଲ ଏ। ଏଟା ବି କହୁଛେଁ ମୁଇଁ। ମୋର୍ କହେବାର୍ କଥା ବନେ ଲୋକ୍ ବୁଝବା, ଭଲ୍ ଲୋକ୍ ବୁଝି ପାରବା। ଯିଏ ବୁଝି ପାରବା, ଯାହାର ଦେହେ ମାନବିକତା ଅଛେ, ସେ ବୁଝି ପାରବା ମୋର୍ କଥାକେ ମୁଇଁ କାଣା କହୁଛେଁ ଯେ, କେନ୍ ହିସାବେ କହେଲି ଯେ। ଯେନ୍ ବଦନାମ ଦିଆଯାଉଛେ ମହିମା ଧର୍ମକେ କି ବାବା ମନକେ, ଏଟା ବଦନାମ ନି ଦେବାର କଥା। ଜଣେ ଦୋଷ କରିଛେ, ତାହାକେ କହେବାର କଥା। ସେମାନେ ଯଦି ପ୍ରକୃତରେ ଦୋଷିଆନ୍ ବେଲେ ତାହାକେ କହୁନ୍, ମୋର୍ କହେବାର କୌଣସି ଅଧିକାର ନାଇଁନ। କିନ୍ତୁ ଭିଡ଼ିଓରେ ଯେନ୍ ପ୍ରକାର ସୋସିଆଲ ମିଡ଼ିଆରେ ମୁଇଁ ଦେଖୁଛେଁ, ସେମାନେ ଯଦି ଦୁହି ଲୋକର ଇଚ୍ଛାରେ କରିଛନ୍ ବେଲେ ତାକେ ଶାନ୍ତିରେ ବଞ୍ଚିବାର୍କେ ଦଉନ୍। ତାଙ୍କର ବି ଜୀବନ ଯାତ୍ରା ଅଛେ, ତାକେ ଶାନ୍ତିରେ ରହବାର୍କେ ଦଉନ୍। ଯଦି ଦୁହି ଲୋକର ପସନ୍ଦରେ ହେଇଛେ ବଏଲେ ଲୋକେ ହକାର ହେବାଟା ଛାଡ଼ୁନ୍, ବୁଝବାର୍ ଲାଗି ଚେଷ୍ଟା କରୁନ୍। କିହେ ଅମର ଫଲ ଖାଇକରି ନି ଆସି। ଏଥିରେ ସେ ଗୁଟେ ଧର୍ମକେ, ଗୁଟେ ଲୋକଙ୍କୁ, ଗୁଟେ ସାଧୁ ସନ୍ଥକୁ ଅପମାନ ଦେବାଟା ଠିକ୍ ନାଇଁ ସେ। ବୁଝି ବିଚାରିକରି କଥା କହେବେ। ତ ଦର୍ଶକ ବନ୍ଧୁ, ସମାଜରେ ବହୁତ ଅଶିକ୍ଷିତ ଲୋକ ଅଛନ୍, ତାହେଲେ ଇହାଦେ ତକ୍ କେହି ବୁଝି ନି ପାରବାର କଥାବାର୍ତ୍ତାକେ। ଭଲ୍ ଭାବେ ବୁଝି ସୁଝିକରି ରହୁନ୍। ହଁ, ଯେନ୍ଟା ଭୁଲ ହେ ଭୁଲ ହେ, ମୁଇଁ ବି କହୁଛେଁ। ଆଉ ଯଦି ସେମାନେ ଠିକ୍ରେ ଅଛନ୍, ଦୁହି ଲୋକର ଇଚ୍ଛାରେ ଯଦି ସେମାନଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଛେ ବେଲେ ତାକେ ବିରୋଧ ନି କରବାର କଥା। ଦର୍ଶକ ବନ୍ଧୁ, ଆଉ ଟିକେ ଭଲି ଆମର କଥା ଶୁଣୁନ୍। ଯଦି ସେ ମହିଳା କାହାର ଅଲଗା ଲୋକର ସ୍ତ୍ରୀ ହେଇଥିବେ ବେଲେ ସେଟା ପୁରା ଭୁଲ ହେ। ଏ ବାବା ତାହାକେ ଏଇ ପ୍ରକାର ଯଦି ମାନେ ଏଇଟା କରିଛନ୍ ବେଲେ ପୁରା ବାବାର ଭୁଲ ଅଛି, ସେ ଯଦି ଅଲଗା ଲୋକର ସ୍ତ୍ରୀ ହେଇଥିବେ ବେଲେ। ଆର୍ ଯଦି ସେ କୁଆଁରୀ ଟୁକେଲ ହେଇଥିବେ ଆଉ ଦୁହି ଲୋକର ଇଚ୍ଛାରେ ଯଦି ଇ ପ୍ରେମ ସମ୍ପର୍କ ଗଢ଼ି ଉଠିଛେ ବେଲେ କୌଣସି ପ୍ରକାର ଭୁଲ ନାଇଁ ସେ। ସାଧୁମାନେ ବି ସ୍ତ୍ରୀ ରଖିପାରବେ, ତାକର ଇଚ୍ଛା ଏ, ସେଟା ଆମେ ବିରୋଧ କରି ନି ପାରୁ। ଯଦି ସେ କାହାରି ସ୍ତ୍ରୀ ହେଇଥିବେ କି ସେ ସ୍ତ୍ରୀର ବୟସ ନି ହେଇଥିବା ବଏଲେ ଏଇଟା ବାବାର ଭୁଲ ଏ। ଆଉ ଯଦି ଦୁହି ଲୋକ ରାଇଟ୍ରେ ଅଛନ୍ ଆଉ ଦୁହି ଲୋକର ହିସାବେ ପ୍ରେମ ଗଢ଼ି ଉଠିଛେ ବଏଲେ କୌଣସି ପ୍ରକାର ଭୁଲ ନାଇଁ ସେ। ଆଉ ଯଦି କୌଣସି ପ୍ରକାର ଯଦି ଗଲତରେ କରିଛନ୍ ବେଲେ ବି ତାକର ଭୁଲ ଏ। ଆଉ ଠିକ୍ ହିସାବେ ଦୁହି ଲୋକର ଇଚ୍ଛାରେ କରିଛନ୍, ସେମାନେ ଦୁହିଟା ଚଲମୁ ବୁଲମୁ ବୋଲିକରି କହୁଛନ୍, ସେମାନେ ଦୁହିଟା ଜୀବନ ଯାତ୍ରା କର୍ମୁ ବୋଲିକରି କହୁଛନ୍ ବଏଲେ କିଛି ଭୁଲ ନାଇଁ ସେ। ଆଉ ଗୁଟେ କଥା, ଲୋକକେ ଲୋକ୍ କାଁ ହେଲା ଯେ ହକାରେ ହେସନ୍, ଇ କଥା ମୁଇଁ ବୁଝି ନି ପାରେ। ମତେ ଆଜ୍ ଏତ୍କି ଦିନ ହେଇଗଲାନ, ବୁଢ଼ା ହେଇ ବସୁଛେନ, ହେଲେ ଲୋକକେ ଲୋକ୍ କାଁ ହେଲା ଯେ ହକାରେ ହେସନ୍, ଇ କଥା ମୁଇଁ ଏତକଲେ ବୁଝି ନି ପାରଲି। ଏତ୍କି ଦିନ ହେଇଗଲା ମତେ, ଆଉ କେଭେ ବୁଝି ପାରମି, ଆର୍ କେତେ ବୟସ ହେଲେ ବୁଝି ପାରମି? ବୁଢ଼ା ହେଇଯାଏସିନ, ହେଲେ ଲୋକକେ ଲୋକ୍ ହକାରେ ହେସନ୍ କାଏଁଥିର୍ ଲାଗି, ଇ କଥା ମୁଇଁ ଏତକଲେ ବୁଝି ନି ପାରଲି। ଦର୍ଶକ ବନ୍ଧୁ, ଜିଇଁଥିବାର୍ ତକ୍ ମିଲିମିଶିକରି ଥାଉନ୍, ପ୍ରେମ ସମ୍ପର୍କରେ ଥାଉନ୍, କାହାର ଖରାପ କାମ ନାଇଁ କରୁନ୍, ଭଲ୍ ଭାବେ ରହୁନ୍ ଆଜ୍ଞା। ଇ ଜୀବନ ଅମର ନାଇଁ ସେ, ସବେ ଦିନେ ମରିଯିମା। ସେଥିର୍ ଲାଗି ବୁଝି ବିଚାରି କରି କଥା କହେମା, ବୁଝି ବିଚାରି କରି ରହେମା। ଲୋକେ ହକାର ହେଲେ କାଣା ପାଏମା? ଅମର ଫଲ ଖାଇଥିତୁଁ ବେଲେ ହଁ, ଲାଭ ହେତା ବୋଲତୁଁ। ମୁଇଁ ତ କେଭେ ନି ମରେ ନ କହେତୁଁ। ଦିନେ ତ ଲାଙ୍ଗଛାଟ ହେମା ନାଇଁ,